କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଏବେ ଆସିଛି ମାଛ ଧରିବା ପାଇଁ। ଦେଖନ୍ତୁ ପଛରେ ନାଳ, ସେଇଟା ଗୋଟେ ମାଛ କେମିତି ଧରାଯାଏ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଇଏ ହେଉଛି ମୋ ସାଙ୍ଗ, ୟା ନାଁ ହେଉଛି ବବୁଲୁ। ଟିକେ ହାଇ କରିଦେ।
Hi, hi guys.
ଆଗରେ ମଉସା ଆଉ ବାବା ମାଛ ଧରୁଛନ୍ତି। ପାଗ ଟିକେ ଆଜି ଟିକେ ଭଲ ଅଛି। ଦେଖନ୍ତୁ ଝାଉଁ ଗଛ ଏଗୁଡ଼ା। ମାଛ କେମିତି ଧରାଯାଏ ଏ ମଉସା ଆମକୁ ଶିଖେଇବେ। ମାଛ ଏବେ ଜାଲ ପକା ହେଇଛି, ଏବେ ଦେଖିବା କ'ଣ ମାଛ ପଡୁଛି। ଏ ଗୋଟେ କ'ଣ ଧରିକି ଆଇଛି, କହୁଛି ଗୁଆ। ଏଟା ଗୁଆ ନୁହେଁ, ଏଟା କ'ଣ ଅଲଗା କ'ଣ ଜାତିର ଗୋଟେ ଫଳ ବୋଧେ। ଯଦି ଆପଣ ଜାଣିଥିବେ କମେଣ୍ଟରେ ଜଣେଇବେ କ'ଣ ଏଇଟା ଫଳ। ଭଲସେ ଦେଖନ୍ତୁ।
A few moments later.
ମାଛ, ମାଛ ଦେଖେଇବି କ'ଣ ମାଛ ପଡୁଛି ଆପଣଙ୍କୁ।
ବହୁତ ବଡ଼ ମାଛ, ଏତେ ବଡ଼ ମାଛ କେବେ କେହି ଦେଖିନଥିବେ। ଇଏ ମାଛଟା ଦେଖନ୍ତୁ ଟିକେ।
ଏଇ ଦେଖିପାରୁଥିବେ ମାଛ ପଡିଛି। ଏଟା କୋଉ ମାଛ? ପାନ।
ତାଉରି ମାଛ।
ପାନ ଉଦା ହେଇଗଲା। ମାଛ ପଡିଯାଇଛି ଏବେ। ମାଛ, ମାଛ, କୋଉ ମାଛ ଏଟା?
এটা কি মাছ? তাউরি মাছ।
ତାଉରି ମାଛ। ମାଛ ଦେଖନ୍ତୁ ଜାଲରେ ପଡିଛି। ମଉସା ମାଛ ଧରୁଛନ୍ତି।
ଏ ଇଏ କର, ଜାଲଟା ଫିତା ମାର। ନା ନା,
ଏଇ ଦେଖନ୍ତୁ ମାଛ।
ଜୋର ବସି।
ମାଛ ପଡିଛି ଏତିକ, ଆହୁରି ଜାଲ ପକା ହେଇଛି। ମାଛ ଧରି ସାରି ଆମେ ସମୁଦ୍ର ଆଡ଼େ ବୁଲିବା ପାଇଁ ଯାଉଛୁ। ଟିକେ ଭିଡ଼ିଓ ସୁଟ୍ କରିବା ସେଠି ଆଗରେ ଯାଇକି।
ଯେଉଁ ବିଚ୍ରେ ଆମେ ଅଛୁ, ସେଇଟା ହେଉଛି ଡଗରା ସି ବିଚ୍। ସମୁଦ୍ର ପାଖରେ ବହୁତ ଜୋର ପବନ ହେଉଛି, ସେଥିପାଇଁ ସାଉଣ୍ଡରେ ଟିକେ ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ, ବିନା ସାଉଣ୍ଡରେ ବିଚ୍ର ମଜା ନେବା।
ପାଖରେ ଗୋଟେ ପାଣି ଟାଙ୍କି ଥିଲା, ସେଠି ଆମେ ଗୋଡ଼ ହାତ ଧୁଆ ଧୁଇ କଲୁ।
ଗୋଡ଼ ହାତ ଧୁଆ ଧୋଇ ସାରି ଆମେ ବାହାରି ପଡ଼ିଲୁ ଘରକୁ।
ଗାଧୋଇ ସାରି ଆମେ ସାଇକେଲ ଯାଉଛୁ। ରାସ୍ତା ଏତେ କଦର୍ଯ୍ୟ, ଡଗରା ଯୋଉ କାଳିପଦା ରାସ୍ତା, ରାସ୍ତା ଗଡ଼ି ଗଡ଼ି ନାଲି ଯିବ ପାଣି, ନାଲି ପାଣି। ଦେଖନ୍ତୁ କେତେ ଖରାପ ରାସ୍ତା ହେଇଛି। ସରକାର ଟୋଟାଲି ଧ୍ୟାନ ଦଉନାହାନ୍ତି ଏ ରାସ୍ତାରେ।
ଖାଇବା ମାଂସ ଭାତ।
ସବୁଆଡ଼େ ଗడ్ଢା ଗାତ।
સાયકલ સાયકલ વો મારી સોનાની સાયકલ વો,